ସଫଳ ହେଉଛି ମିଶନ ଶକ୍ତି ଯୋଜନା, ରୋଜଗାରକ୍ଷମ ହେଉଛନ୍ତି ମହିଳା। ବୌଦ୍ଧ ଜିଲ୍ଲାର ବାସୁଦେବପାଲି ସ୍ଥିତ ନାରୀ ସମୃଦ୍ଧି ପ୍ରଡ୍ୟୁସର ଗ୍ରୁପ୍ ଧୂପକାଠି ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି। 2016 ମସିହାରେ 70 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା ଗ୍ରୁପ୍। ପ୍ରଥମେ ମହିଳାମାନଙ୍କୁ ଆରସିଟି ତରଫରୁ ସମସ୍ତଙ୍କୁ ଧୂପକାଠି ତାଲିମ ଦିଆଯାଇଥିଲା। ପରେ ସେମାନଙ୍କୁ ଆବଶ୍ୟକ ମେସିନ୍ ଯୋଗାଇ ଦିଆଯାଇଥିଲା। ତାଲିମ ନେବା ପରେ ଘରେ ବେକାର ବସିଥିବା ମହିଳାମାନେ ଏବେ ମାସିକ 8ରୁ 10 ହଜାର ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜ ଉତ୍ପାଦିତ ଧୂପକାଠିକୁ ଏବେ ବିଭିନ୍ନ ସଂସ୍ଥା ମାଧ୍ୟମରେ ବିକ୍ରି କରୁଛନ୍ତି।
ନିଜର ଉପରେ ଆମେ ଆତ୍ମବିଶ୍ୱାସ ରଖିଲୁ ଯେ ଆମେ ହିଁ ଆମର ପରିବାର ଆର୍ଥିକ ସ୍ରୋତକେ ସୁଧାରିମୁ ଆଉ ଏସ୍ଏଚ୍ଜିର ନାଁ ରଖମୁ। ଏସ୍ଏଚ୍ଜି ତଥା ଆମର ମନମୁଣ୍ଡା ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟର ଆମ ନାଁ ରହିବା, ଆମେ ଦେଶ ନିଜ ରାଜ୍ୟ ବାହାରକେ ବି ଯାଇପାରମୁ, ସେଇ ଆଶା ରଖିଲୁ। ଆଉ ଭଗବାନଙ୍କର ଆଶୀର୍ବାଦ ଆଜି ଆମେ ସଫଳ ହେଇଛୁ। ଆର୍ ଆମର ମା ମାନେ ପ୍ରତ୍ୟେକ ମା ମାସ ପିଛା 5ରୁ 7 ହଜାର ତକ ରାୟ ରୋଜଗାର କରିପାରୁଛୁଁ।
ଧୂପକାଠି ଟ୍ରେନିଂ ନେଇଛୁ। ଟ୍ରେନିଂ ନେଇକିରି ଧୂପକାଠି ବନଉଛୁ। ଘରେ ବସି ରହିଥିଲୁ ଆଉ କିଛି ରୋଜଗାର ନାଇଁ ଥାଇ। ଯେତେବେଳେ ଧୂପକାଠି ହେଲା, ଟିକେ ରୋଜଗାର ହାତେ ତିଆରି କରିକିରି, ତାପରେ ମେସିନ୍ ଆଣିକିରି ମେସିନ୍ରେ ତିଆରି କଲୁ ଆଉ ଦୁଇ ପଇସା ଆମର ଇନକମ୍ ହେଇପାରିଲା।
ଆମେ 100 ଟଙ୍କାରୁ 50 ଟଙ୍କା ଖଣ୍ଡେ ଆମେ ପାଉଛୁ। ଆଉ ମାନେ ଆମେ ମେଳା ମହୋତ୍ସବ ମାନଙ୍କୁ ଯାଉଛୁ, ନହେଲେ ଏମିତି ଯେଉଁଠି ଆମର ମିଟିଂ ଫିଟିଂ ହେଉଛି ସେଠି ବି ନେଇକି ବିକ୍ରି କରୁଛୁ, ଦୋକାନ ମାନେକି ବି ଦେଉଛୁ।
ଏଇଟା ଏମାନଙ୍କର ଯେଉଁ ଧୂପକାଠି ଗୋଟେ ଗ୍ରୁପ୍ କରିଥିଲେ ସେମାନେ, ଏଇଟା ତାଙ୍କର ଦୁଇଟା ପିଜି ଗ୍ରୁପ୍ ମିଶିକିରି ହେଇଛି। ମେମ୍ବର 70 ଅଛନ୍ତି। ଆଉ ସେମାନେ ତାଲିମ ପାଇଲା ପରେ ସେମାନେ ତାଙ୍କର ଧୂପକାଠି ଭଲରେ ତିଆରି କରୁଛନ୍ତି। ଆଉ ସେମାନେ ତିଆରି କରୁଛନ୍ତି ଧୂପକାଠି ବିକୁଛନ୍ତି, ତାଙ୍କର 100 ଟଙ୍କା ତାଙ୍କମାନଙ୍କର ଯଦି ଖର୍ଚ୍ଚ କଲେ ତାଙ୍କର ଲାଭ ହେଉଛି 50% ପରା।
ଏବେ ଧୂପକାଠି ସାଜିକି ମହିଳାମାନଙ୍କ ରୋଜଗାରର ମାଧ୍ୟମ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନ ସହାୟତାରେ ମହିଳାମାନେ ଧୂପକାଠି ତିଆରି କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାଫଳରେ ସେମାନଙ୍କ ଅତିରିକ୍ତ ଆୟରେ ଏହି ଧୂପକାଠି ଏକ ରୋଜଗାରର ମାଧ୍ୟମ ସାଜିଛି। ବୌଦ୍ଧ ଜିଲ୍ଲା ବାସୁଦେବପାଲିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।